ମେଡିକାଲରୁ ମୃତ ନବଜାତ ଶିଶୁଙ୍କ ଶବ ନେବା ପାଇଁ ମିଳିଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ମୃତ ନବଜାତ ଶବକୁ ବାଇକ୍ରେ ନେଲେ ପରିବାର ଲୋକେ। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ବେଶ୍ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଗତ ଏକ ସପ୍ତାହ ମଧ୍ୟରେ ବୋରିଗୁମ୍ମା ବ୍ଲକରେ 5 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। ବୋରିଗୁମ୍ମା ସହର ବଙ୍କାସାହିର ଗୋଟିଏ, ଶଶହାଣ୍ଡିରେ ଗୋଟିଏ, ନୂଆଗୁଡ଼ା ଗ୍ରାମରୁ 3 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ଘଟିଲାଣି। ଏ ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ନୂଆଗୁଡ଼ା ଗ୍ରାମକୁ ଯାଇ ଫେରିଆସିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କଟାପାଲି ଗାଁରେ ଅଘଟଣ। ଥବିର ପୁଟେଲଙ୍କ ଖଳାରେ ବିଳମ୍ବିତ ରାତିରେ ଲାଗିଲା ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଧାର କରଜ କରି ଧାନ ଚାଷ କରିଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଥବିର।
1.5 ଏକର ଧାନ ଗଦେଇଥିଲି, ସେଟା କି ଯେ ଜୁଏ ଜାଲି ଦେଇଛି। ପିଲାମାନେ ଯେନ୍ ଖୋଦାନକେ ଆସିଥିଲେ, ଗାଧେଇ ଆସିଥିଲେ, ସେଟା ଦେଖିଲେ ଯେ ଜୁଏ ଜାଲି ଦେଇଛନ୍ ବୋଇଲେ ଆର୍ ମୋତେ ଫୋନ୍ କଲେ, ଆସିନି ଦେଖିନି ଯେ ସବୁ ପୋଡ଼ି ଯାଇଥିଲା।
ବୀର ପଟେଲ ତାଙ୍କର ଧାନ ଖରି ପୋଡ଼ି ଯାଇଥିଲା, ସେ ଆମକୁ ଡାକି ଯାଇଥିଲେ। ଡାକି ଯେତେବେଳେ ଆମେ ପହଞ୍ଚିଛୁ, ସେତେବେଳେ ଦମକଳ ବାଲା ବି ଆସିଛନ୍, ସେଟା ଉଦ୍ଧାର କରୁଛନ୍। କିଛି ବହୁତ କ୍ଷତି ହେଉଛି, ଉଦ୍ଧାର କଲେ ବି ତାର କିଛି ଠିକ୍ ନି ଆସେନ। ଆଉ 1.5 ଏକର ଯାକ ତାଙ୍କର ଧାନଟା ପୋଡ଼ି ଯାଇଛି।
ଥବିର ପୁଟେଲର ଧାନ ପୋଡ଼ି ଯାଇଛେ। ଆମକୁ ଡାକି ଯାଇଥିଲା ସେ, ଆମେ ଆସିଛୁଁ, ଦେଖିଛୁଁ। ଦମକଲକୁ ମଧ୍ୟ ଫୋନ୍ କରାଯାଇଥିଲା, ସେ ଦମକଲ ଆସିକରି ଏଇଟା ମଧ୍ୟ ପୋଡ଼ା, ଏଇଟା ସବୁ ଏଇଟା ନିଆଁକେ ଲିଭାଇ ଯାଉଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତର ନୂଆପଡ଼ା ଗ୍ରାମକୁ ଦୀର୍ଘ ବର୍ଷ ପରେ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଗାଁବାସୀ ଦୀର୍ଘ ବର୍ଷରୁ ରାଜସ୍ୱ ଗ୍ରାମର ମାନ୍ୟତା ଦାବି ପାଇଁ ଦାବି ଜଣାଇ ଆସୁଥିଲେ। ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ନୂଆପଡ଼ା ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମ ନିମନ୍ତେ ବିବେଚିତ କରିଛନ୍ତି। ଏହି ଖବର ଜାଣିବା ପରେ ଗ୍ରାମବାସୀ ସରକାର ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ହାଇକୋର୍ଟ ବେଞ୍ଚ ଦାବି ନେଇ 29 ଜଣ ଆନ୍ଦୋଳନରତ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଏହାସହ ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। ବହିଷ୍କୃତ ଆଇନଜୀବୀଙ୍କ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ସମୟରେ ବିଚାର କରାଯିବ ବୋଲି କହିଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସଚିବ।
ବିସିଆଇ ଗଲାକାଲି ଯେଉଁ ଅର୍ଡ଼ର ଆମକୁ କମ୍ୟୁନିକେଟ୍ କରିଛନ୍ତି, ଆମେ ଡିସେମ୍ବର 1 ତାରିଖରେ ବିସିଆଇକୁ କମ୍ୟୁନିକେଟ୍ କରିଥିଲୁ ଏଫଆଇଆର୍ କପି ସହିତ। ସମ୍ବଲପୁର ପୁଲିସ ଯେଉଁ 29 ଜଣ ଆଡ଼ଭୋକେଟ୍ ନାଁରେ ଏଫଆଇଆର୍ ଦେଇଥିଲେ, ବିସିଆଇ ଗଲାକାଲି ଯେଉଁ ଅର୍ଡ଼ର କମ୍ୟୁନିକେଟ୍ କରିଛନ୍ତି, ସେ 29 ଜଣ ଆଡ଼ଭୋକେଟ୍ଙ୍କୁ for a period of 18 month suspend କରିଛନ୍ତି। ତା ସହିତ all the members of Sambalpur Bar Association are suspended. Identification ଆମେ ପୁଲିସଠୁ ଭେରିଫାଇ କରିବୁ ଏବଂ ପୁଲିସ ରିପୋର୍ଟ ଅନୁଯାୟୀ ଯଦି ଆଇଡେଣ୍ଟିଫିକେସନ୍ ଆମେ ଜାଣିପାରିବୁ, ତାପରେ will communicate to BCI. Honourable Supreme Court କହୁଛନ୍ତି ଯେ ଓକିଲମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ବୟକଟ୍ କରିପାରିବେ ନାହିଁ, they can't abstain from the court. ତେଣୁ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ they should not be indulge in strike, boycott or abstention.
Similipal ହାତୀ ମୃତ୍ୟୁ ଘଟଣାରେ 3 ଜଣ କର୍ମଚାରୀଙ୍କ ସମ୍ପୃକ୍ତ ନେଇ କୋର୍ଟରେ ସ୍ୱୀକାର କଲେ ପିସିସିଏଫ୍। 3 ଜଣ ବନ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି ବୋଲି କୋର୍ଟରେ କହିଲେ ପିସିସିଏଫ୍। ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାହିଁକି ଏଫଆଇଆର୍ ହୋଇନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି।
ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ଗୋଟେ ହେଉଛି ଦନ୍ତା ହାତୀକୁ ମରା ହେଇଛି, ଦେଟୁ ହେଉଛି ବନ କର୍ମଚାରୀ ଗୁଡ଼ା ସେଟା ମାରିଛନ୍ତି। ସେଥିରେ ମାନ୍ୟବର ହେଉଛି ଚିଫ୍ ଜଷ୍ଟିସ୍, ଆଜି ହେଉଛି ପିସିସିଏଫ୍ ଆଉ ଜେଟିଏଫ୍ର ମେମ୍ବର୍ସମାନଙ୍କୁ ପର୍ସନାଲ ଆପିୟରାନ୍ସ ହେଉଛି କରିଥିଲେ। ପିସିସିଏଫ୍ ନିଜେ ମାନିଲେ ଯେ ତାଙ୍କ ବନ କର୍ମଚାରୀମାନେ ହାତୀଟାକୁ ମାରିଛନ୍ତି, ଦାନ୍ତ କାଟିଛନ୍ତି ଆଉ ତାକୁ ହେଉଛି ପୋଡ଼ି ଦେଇଛନ୍ତି। ଏ ଉପରେ ମାନ୍ୟବର ହେଉଛି ହାଇକୋର୍ଟ ବହୁତ ଅସନ୍ତୋଷ ହେଉଛି ବ୍ୟକ୍ତ କଲେ। ଆଉ ମାନ୍ୟବର ହାଇକୋର୍ଟ ହେଉଛି ପିସିସିଏଫ୍କୁ କହିଲେ, ଆପଣ ଏସିଓର୍ଡ କରନ୍ତୁ ଯେ ଯେଉଁ ଏଲିଫେଣ୍ଟ ଡେଥ୍ ହେଉଛି, ଏଲିଫେଣ୍ଟ ପୋଚିଂ ହେଉଛି, ଏଟା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ ଏଇଟାକୁ କେମିତି ହେଉଛି ବନ୍ଦ କରାଯାଇପାରିବ। ସେଥିରେ ପିସିସିଏଫ୍ ହେଉଛି କହିଲେ ଯେ ଆମେ ଏଲିଫେଣ୍ଟ ହେଉଛି କରିଡରର ଯେଉଁ ମ୍ୟାପିଂ କରିଛୁ, ସେଇଟାକୁ ମାନ୍ୟବର ହାଇକୋର୍ଟ ଆଗରେ ହେଉଛି ସବମିଟ୍ କରିବୁ। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ହାଇକୋର୍ଟ ହେଉଛି ସେଥିରେ ସନ୍ତୋଷ ହେଉଛି ପ୍ରକାଶ କଲେ ନାହିଁ। ଆସନ୍ତା 22 ତାରିଖକୁ ହେଉଛି କେସ୍ଟା ରଖିଲେ। ଆଉ ସବୁଠୁ ହେଉଛି ଆଶ୍ଚର୍ଯ୍ୟ କଥା ହେଉଛି, 3 ଜଣ ବନ୍ୟ କର୍ମଚାରୀ ହେଉଛି ସସ୍ପେଣ୍ଡ ହେବା ପରେ ମଧ୍ୟ ତାଙ୍କ ଉପରେ ଏଫଆଇଆର୍ ପର୍ଯ୍ୟନ୍ତ ଲଜ୍ ହେଇନାହିଁ କି ସେ ପ୍ରକାର ଦୃଷ୍ଟାନ୍ତମୂଳକ ହେଉଛି କୌଣସି ଷ୍ଟେପ୍ ନିଆଯାଇ ନାହିଁ।